ଆଇସ।
ବେଲେ ତତେ ଜାଗା ମିଳୁନାହିଁ ନା?
ଏଇ।
ଜୁତା ନାହିଁ, ଖାଲି ପାଦର। ତତେ ଜ୍ୱର ହେଇଛି ନା? ଜ୍ୱର ହେଇଛି ନା ବେ? ଚାଲ।
ଏଠି ଛିଡ଼ା ହେଇକି କ'ଣ ଭାବୁଛ? ଛିଡ଼ା ହେଇକି କ'ଣ ଭାବୁଛ?
ତତେ ପିଟି। ମୁଁ ଭାବୁଛି କାହିଁକି ତତେ ଏତେ ଭଲ ପାଉଛନ୍ତି, ମାନେ ମୋଠୁ ଅଧିକା ତତେ ଭଲ ପାଉଛନ୍ତି ସେମାନେ। ଏଁ ଇସ୍, ଗୋଟେ ଉପାଡ଼ନେ ତୁ 100ଟା ଉପାଡ଼ିବୁ ତ?
ହଉ, ଠିକ ଅଛି।
ହେଲା।
ହଉ।
ଭଉଣୀ ହବ ତ ଏମିତି, ଭାଇ ଯେତେବେଳେ ଅସୁବିଧାରେ ପଡୁଥିବ, ଭଉଣୀ ଆମର କୁଟିରୁ ପଇସା ଖୋଲିକି କୁରକୁରି ଆଣିକି ଦବ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ ଅନୁଙ୍କୁ। ଅନୁ ତାଙ୍କର କ'ଣଟା ଧରିଥିଲ?
ଏଗୁଡ଼ା ପକେଇକି ଯାଉଛୁ।
କ'ଣ ସେଗୁଡ଼ା?
ଅମୃତଭଣ୍ଡା ଗଛ ତା ପତ୍ର।
ଅମୃତଭଣ୍ଡା, ଅମୃତ ଭଣ୍ଡା।
ଅମୃତଭଣ୍ଡା ଗଛର ପତ୍ର।
ମୁଁ କିସ କହୁଛି କହନା? ଅମୃତ ଗେଣ୍ଡା ଗଛର ପତ୍ର।
ତା କେତେ ଗୁଡ଼ା ଥିଲା।
ଉଁ ହୁଁ। ଏତେ ସଫେଇ କରି ଲାଭ କିସ?
ହଁ, ଦୁଆର ମୁହଁରେ ପଡିଛି ନା।
ଯେତେବେଳେ ଦେଖିଲା ମାନେ ଝାଡୁ ମାରୁଥିବ, ଖାଉଥିବ। ହଁ, ଏବେ ବି ପାଟି ଚାଲିଛି ନା? ହଁ, ଜାଣିଥିନି କିସ ଖାଉଛୁ?
ପିଜୁଳି ଖାଉଛି।
ପିଜୁଳି ଖାଉଛୁ। କେତେ ଥଣ୍ଡା ହେଇଗଲାଣି କଣ, ଛିଙ୍କ ହଉଛି।
ମେଘ ଠିକ ନାହିଁ।
ମେଘ ଠିକ ନାହିଁ ନା ବର୍ଷା ଠିକ ନାହିଁ?
ନା ନା, ସରି, ଭୁଲ କହିଲେ। ପାଗ ଠିକ ନାହିଁ।
ଓହୋ।
ଏଇଟା କଣ? ଏଇଟା ହଉଛି ବାଉଁଶ ଗଛ ଭଳି ଦେଖାଯାଉଛି ନା?
ହଁ, ଏଇଟା ନା, ଏଇଟା କି ଗଛ କେଜାଣି, ମୁଁ ବି ଜାଣିନି।
ବାଉଁଶ ଗଛ ଭଳି ଦେଖାଯାଉଛି।
ମା ଆସନ୍ତୁ, ରହ ପଚାରିବା। ତ ବର୍ତ୍ତମାନ ଆମର ଅନୁ ତାଙ୍କର ପେଡ଼ା ଖାଉଛନ୍ତି। ମାନେ ଯେତେବେଳେ ଦେଖ ଅନୁଙ୍କୁ, ଖାଲି ସେ ପେଡ଼ା ଚୁବଉଛନ୍ତି। କ'ଣଟା?
ଗଛ ଅଛି ଦେଖ ଘର ଉପରେ।
ହଁ, ଆମର ଛାତ ଉପରେ ଗଛ ଉଠୁଛି। ଇଏ ତ କ'ଣ ହେଇଛି? ଇଏ କାନ୍ଥ ଉପରେ ବି ଗଛ ଉଠିବ। କିସ ହେଲା ସେଇଠୁ? ଅସୁବିଧା କିଛି ନାହିଁ। ନଉଟିବନି ନା, ତାକୁ ତ କେୟାର ନଉନୁ ଆଉ।
ନା, ପବନଟା ଦଉଛି ନା, ଉଡେଇ ନଉଛି।
ଉଁ ହୁଁ। ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛି। ଇସ୍, ଇସ୍, ଇସ୍। ତ ବର୍ତ୍ତମାନ ଆମର ଅନୁଙ୍କର ପେଡ଼ା ଖିଆ ଚାଲିଛି। ଯେତେବେଳେ ଦେଖ ଅନୁ ଆମର ଖାଲି ପେଡ଼ା ଖାଉଥିବେ ବା ଗୁଣ୍ଡ ଖାଉଥିବେ, ସାରାଲାକ୍ସ ଖାଉଥିବେ, ଲାକ୍ଟୋଜେନ୍ ଖାଉଥିବେ। ହେଁ, ସବୁବେଳେ ତାଙ୍କର ପାଟି ଚାଲିଥିବ। ସିଆଡ଼େ କାଡ଼େ ଯାଉଛୁ?
କୁକୁଡ଼ାକୁ ଦେଖୁଛୁ, କାହା କୁକୁଡ଼ା ଗୁଡ଼ା ଏଇଠି ଅଛନ୍ତି।
କୁକୁଡ଼ା?
ହଁ ଲୋ।
ଆମର କେତେଟା କୁକୁଡ଼ା ଦେଖିଛୁ ନା ତୁ? କାଇଁ ଲୋ କୁକୁଡ଼ା?
ଏଇ ବୋଉ କହିକି ଯାଇଛନ୍ତି ନା, କୁକୁଡ଼ା ମୁକୁଡ଼ା ନା ହଉଛି କଣ ତ।
ବୋଉ କାଡ଼ ଲାଗି?
ତୀର୍ଥ।
ଓହୋ, ତୀର୍ଥ ଯାଇଛନ୍ତି ପୁରୀ।
ପୁରୀ ଧାମ ବୁଲିବା ପାଇଁ ଯାଇଛନ୍ତି।
ଆଉ ପ୍ରଥମ ଥର ତାଙ୍କୁ ଜଗନ୍ନାଥ ଠାକୁର ଡାକିଛନ୍ତି, ଜାଣିଛୁ ନା? ବୋଉ ଆମର ପ୍ରଥମ ଥର ପାଇଁ ପୁରୀ ଯାଇଛନ୍ତି।
ହଁ, ମୁଁ ଜାଣିନି, କିନ୍ତୁ ହେଇଥିବ।
ମାନେ ପ୍ରଥମ ଥର ପାଇଁ ପୁରୀ ଯାଇଛନ୍ତି, ମାନେ ପ୍ରଥମ ଥର ପାଇଁ ଆମର ସ୍ୱୟଂ ଜଗନ୍ନାଥ ଠାକୁର ତାଙ୍କୁ ମାନେ ଡାକିଛନ୍ତି, ଜାଣିଛୁ? ଆଉ କେତେ ଭାଗ୍ୟ ତାର। କିସ ହେଲା ଲୋ? କିସ ହେଲା?
ପିମ୍ପୁଡ଼ି ଲୋ।
ହେଁ?
ପିମ୍ପୁଡ଼ି ଅଛନ୍ତି ବୋଲି ଜାଣିନି ମୁଁ।
ଇହି, ତତେ ସବୁ କାମୁଡୁଛନ୍ତି ନା? ତୋହରି ଭାଗ୍ୟକୁ ଏଇ ସବୁ ହଉଛି ନା? ହେଁ, ପିମ୍ପିଡ଼ି ମିମ୍ପିଡ଼ି କାମୁଡୁଛନ୍ତି। ଦେଖିପାରୁଥିବେ ଅନୁକୁ ପିମ୍ପିଡ଼ି ଆମର। ସେଠୁ ପଳେଇ ଆସୁନୁ ଏଇ।
ଯାଉଛି, ଯାଉଛି।
ସେପଟୁ ପଳିଆ, ପିମ୍ପିଡ଼ି ପରା।
କାମୁଡ଼ିଦେଲେ।
ହେଁ?
ପିମ୍ପୁଡ଼ି ଗୁଡ଼ା କାମୁଡ।
ତୋହରି ଭାଗ୍ୟକୁ ସମସ୍ତେ କାମୁଡୁଛନ୍ତି ନା ତତେ? ପିମ୍ପିଡ଼ି, ଜନ୍ଦା। ଅନୁଲ, ତୋ ଭାଗ୍ୟକୁ ଏଇସବୁ କାହିଁ ଜୁଟୁଛି?
କୁହ।
ହେଁ, ପିମ୍ପିଡ଼ି ଆଉଛି କାମୁଡ଼ି ଦଉଛି, ଜନ୍ଦା ଆସୁଛି କାମୁଡ଼ି ଦଉଛି, ଝିଟି ପିଟି ଆସୁଛି।
ଆର ଜନ୍ମରେ ମୁଁ ତାଙ୍କର ସାଙ୍ଗ ଥିଲି, ହେଲା, ସେଥିପାଇଁ।
ସେଇଥିପାଇଁ ତତେ ଯିଏ ନାହିଁ ସିଏ ଆସି କାମୁଡ଼ି ଦଉଛି ନା?
ତାଙ୍କ ସାଙ୍ଗ ଥିଲି ତ, ଆଉ ସେମାନେ କହୁଛନ୍ତି, ଇଏ ତ ଆର ଜନ୍ମରେ ମୋ ସାଙ୍ଗ ଥିଲା, ଆଉ ଏ ଜନ୍ମରେ ସେ ମଣିଷ ରୂପ ହେଇଯାଇଛି। ସେ କାହିଁକି ମଣିଷ ରୂପ ହେଲା? ତାକୁ ଆମେ କାମୁଡ଼ିବା।
ତୋରି ଭାଗ୍ୟରେ ସବୁ ଜୁଟୁଛି।
ସେଥିଲାଗି ପିମ୍ପୁଡ଼ି ମାନେ ମତେ କାମୁଡୁଛନ୍ତି।
ଓହୋ, ଏଇଆ ତାହେଲେ କଥା ନା? ମୁଁ ଭାବୁଛି କାହିଁକି ତତେ ଏତେ ଭଲ ପାଉଛନ୍ତି, ମାନେ ମୋଠୁ ଅଧିକା ତତେ ଭଲ ପାଉଛନ୍ତି ସେମାନେ। ଏଁ ଇସ୍, ତୋରି ଭାଗ୍ୟକୁ ସବୁ ଜୁଟୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆକୁ, ମାନେ ଗୋଟିରୁ ପଇସା ଖୋଲୁଛି। ମୁଁ ତାକୁ କହିଲି, ଆଉ ତୁ କଲେଜ ଯାଉଛୁ, କଲେଜରୁ ଆସିଲା ବେଳେ ମୋ ପାଇଁ 2ଟା କୁରକୁରି ନେଇ ଆସିବୁ ତ, ମୋର ଗୋଟେ ଆଉ ଭାଉଜର ଗୋଟେ ଆଉ ତୋର ଗୋଟେ, ମାନେ 3ଟା କୁରକୁରି ନେଇ ଆସିବୁ।
ଆଉ ମୁଁ ତାକୁ କହିଲି 2ଟା କୁରକୁରି ଆଣିବୁ ଆଉ, ମୋର ଗୋଟେ ଆଉ ଭାଉଜର ଗୋଟେ। ଆଉ ତ ସିଏ ମୋତେ ମାଗିଲା ପଇସା। ମୁଁ କହିଲି ପଇସା ନାହିଁ ବୋଲି ତ ତୋତେ ମାଗିନି। ଦେଖି ସିଏ ଏବେ ଆମର ଗୁଟି ଖୋଲିକି ମୋ ପାଇଁ ଆଣିବ ଆଜି କୁରକୁରି ନା କି ସାର୍? ହେଁ, ଇସ୍, ଏଇଥିପାଇଁ ଆମର ଗୁଟି କରାହେଇଥିଲା ତୋ ପାଇଁ, ଏଇ କୁରକୁରି ଖାଇବୁ ବୋଲି।
ତୁ କହିଲୁ ମୋ ପାଖରେ ପଇସା ନାହିଁ, ମୁଁ ରଖିଦେଲି।
ଆଉ ଭଉଣୀ ହବ ତ ଏମିତି, ଭାଇ ଯେତେବେଳେ ଅସୁବିଧାରେ ପଡୁଥିବ, ଭଉଣୀ ଆମର ଗୁଟିରୁ ପଇସା ଖୋଲିକି କୁରକୁରି ଆଣିକି ଦବ।
ହାତ ପାଉନାହିଁ, ଆହୁରି ଅଛି।
ଆହୁରି ଅଛି? ଆଉ ନାହିଁ ଟୋଟାଲି, କହୁଛି ଆହୁରି ଅଛି। ଖାଲିଟା କେତେ ପଇସା ଆସିଲା?
10 ଟଙ୍କା, 30, 40 ଟଙ୍କା ଅଛି।
40 ଟଙ୍କା ମାତ୍ର ରଖିଥିଲୁ ଗୁଟିର।
ଆଉ ତୁ ଦଉନା ପଇସା, ମୁଁ କେହି ରଖିବି?
ବାସ୍, ଭଉଣୀ ହବ ତ ଏମିତି ହେଲା। ଭାଇ ଯେତେବେଳେ ଅସୁବିଧାରେ ପଡ଼ିଥିବ, ଭାଇ ପାଖରେ ଯେତେବେଳେ ଟଙ୍କା ଆଠଣା ନଥିବ, ସେତେବେଳେ ଭଉଣୀ ମାଗିବ, ଭଉଣୀ।
ତୁ ତ ଦଉନା ମତେ, ଆଉ ମୋର।
ମୋ ପାଖରେ ଥିନେ ମୁଁ ତୋତେ କାହିଁ ଦିଅନ୍ତିନି? ମୋ ପାଖରେ ନାହିଁ ବୋଲି ତ ତୋତେ କହିନି କୁରକୁରି ଆଣ ବୋଲି। ଆଉ ତୁ ଦେଖିଲା ବେଳକୁ ଏଇ ଗୁଟି ଭାଙ୍ଗିକି ଆଣୁଛୁ।
ହଁ, ମୋ ଭାଇ ଖାଇତେ ମନ କରୁଛି, ଆଣିବିନି ନା?
ବାସ୍, ଭଉଣୀ ହବ ତ ତୋ ଭଳିଆ ଭଉଣୀ ହବ ହେଲା। ଗୁଟି ଭାଙ୍ଗିକି 30 ଟଙ୍କା ମାତ୍ର ଆଣିବୁ।
ଦେଇଛି ନା ନାଇଁ କଣ?
ହଁ, ମାନିଗଲି ତୋତେ ହେଲା।
କେତେ ଗୁଡ଼ା ସବୁ ଘାସ ଗୁଡ଼ା ବଢ଼ିଯାଇଛି, ସିନା କେଇ ଦିନ ସଫା କରିବା କେଜାଣି। ଏଇ ଆସିକି ଘାସ ପତ୍ର ଟିକେ ସଫା କରିଦଉନା, ବେକାର ବେକାର ଛିଡ଼ା ହେଇଛ।
ତୁ ଠିଆ ହେଇଛୁ ବେକାରଟାରେ।
ଖାଲି ସେ ସାଇକେଲ ଚଲେଇ ଜାଣିଛ ହେଲା, ହେଲେ କାମ ଟିକେ କରି ଜାଣିନ।
ଏଇଠି ପରା ଠିଆ ହେଇ କାମଟା କରୁଛି।
କି କାମ କରୁଛ? ସେ ଭାଙ୍ଗୁଛ, ସେ ଜାଳ କରିବା ଜାଗାରେ ଭାଙ୍ଗୁଛ।
ଭାଙ୍ଗୁଛି କାହିଁ କହନି?
କଣ ପାଇଁ?
ଏଇଟା ଧରି ତା ଉପରକୁ ଫିଙ୍ଗୁଛି।
କି?
କାହିଁ ଫିଙ୍ଗୁଛି ପଚାର।
କାହିଁ ଫିଙ୍ଗୁଛ?
କାଠଟା ଅଛି, ତା ଆଖିରେ କିଛି ଶୁଖୁଆ କଣ୍ଟା ବସିଛି।
ନା, ଆଲି ବସିଛି।
ସେଗୁଡ଼ା ନେଇକି ସେଗୁଡ଼ା ନେଇକି ଜାଳୁନୁ।
କାଚ ଆଲି। ନା, ମୁଁ ନେଇଥିଲି ପା କାଲି ହେଗା ଅଛି, ସେଠି ରଖିଦେଇଛି କାଠ।
ଆଉ ଏଇଗୁଡ଼ା ନେଇକି ଜାଳୁନୁ।
ସେଗୁଡ଼ା ନେଇସାରିଛି, ସେଗୁଡ଼ା ସରି ସାରିଲେ ମୁଁ ଏଗୁଡ଼ା ନେବି।
କାହିଁକି? ଆଉ ଏଇଟା ବର୍ଷା ପବନର ଭିଜିଗଲେ ଆଉ ଜଳିବନି।
ଯଦି ଏତେ ଚିନ୍ତା ଲାଗୁଛି, ତମେ ନେଇଯାଉନ।
କି?
ବାର ବାର କହୁଛି, ଟିକେ ଆସିକି ସାଙ୍ଗ ହେଇ ଏଗୁଡ଼ା ଟିକେ ସଫା କରିବା ଆସ, ସେଗୁଡ଼ା ଶୁଭୁନି।
ତୋର ମୋର ନା।
ନା, କେବେ କେଜାଣି ଗୋଟା ସଫା ହବ କେଜାଣି।
ବାପାଙ୍କୁ ଡାକିଦେ, ଶ୍ୱଶୁର ବୋହୂ ମିଶିକି ସଫା କରିଦବ।
କି ଏ ଭୂମି ଆସିକି ଅନଉଛି, ଦେଖିଆ ସେ କଣ କହୁଛନ୍ତି, ଲୁଚି ଯାଇଛି।
ଭୂମି ଆଉ ନଟିଆ।
ହଁ, ମୁଁ ଭାବୁଛି ସେଠି କିଏଟା ଅନଉଛି, ଦେଖିକି ମୁଁ ପୁରା ଡରି ଯାଇଛି ଜାଣିଛ।
ଦେଖିଲା ବେଳକୁ ଭୂମି।
ହଁ, ଅନେଇଛି, ଦିଆଡ଼େ ତାର ବାନ୍ଧି ଦେଇଛି, ଅନେଇଛି।
କିସ କିସ କରେ ଏଟା ଜେଜେମା ହବ ନା?
ତା କଥା ମାନେ ବୁଝିପାରିବନି, ଲାଉଡଲି ସେ କହିବନି।
ନା ପରା, ହେଟା ପାଠ ଜୁରୁଣ୍ଡାଲ।
ହେଇଥିବ। ଆସ ମୋ ସହିତ, ଏଗୁଡ଼ା ସଫା କରିବା, ଆସ।
ତୁ ସଫା କର।
ଆସ ଆସ, ମୁଁ ଏକା ସଫା କରିପାରିବିନି, କେତେ ଗୁଡ଼ା ଅଳିଆ ଆବର୍ଜନା ଅଛି। ତମେ ସଫା କରିବ ନା ମୁଁ ଏକୁଟିଆ ସଫା କରିବି?
ତୁ ସବୁ କରିବୁ।
ହେଇଲ ହେଇଲ, ବୋଉ କେତେ ଗୁଡ଼ା ଦେଖ ନା ତାଳ କୁକୁଣ୍ଡି ରଖିଛନ୍ତି।
ଆଉ ଖୁକୁଣ୍ଡି ତୁ ଖାଇବୁ।
ଖାଲି ପଞ୍ଚୁକ ବେଳେ ଖାଲି ଦିଫାଳ କରିବି, ଭୋଗ କରିବି, ଯିଏ ବି ରଖନ୍ତୁ।
ଭୋଗ ପଛର ହବ, ବୁଝିଲୁ?
ହଁ।
ଆଗେ ଭୋଗ ତୁ ଖାଇବୁ।
ହଁ।
ହେଲା, ତୋ ପାଟି ତ ସବୁବେଳେ ଚାଲୁଛି। ଆଜି ସତ କଥା, ଆଜି ସିଏ ଦେଖିଲା ନା ଖୁକୁଣ୍ଡି, କାଲି ବେଳକୁ ନଥିବ, କାଲି ବେଳକୁ ନଥିବ, ସବୁ ଖାଇକି ସଫା କରିଦେଇଥିବ।
ନା।
ହେଲା।
ସବୁଜ ଖାଇବିନି।
ନା, ତୋ ଭଳିଆ ଚୁରୁଣି।
ତମ କାମ ହେଲା ତମେ ଯାଅ ସେଟା ସଫା କରିବ।
କେଗୁଡ଼ା ଖୁକୁଣ୍ଡି ତ?
ସେଗୁଡ଼ା ନହେଲେ ପିମ୍ପୁଡ଼ି ମାନଙ୍କ ବି କାମୁଡ଼ିବେ, ଜାଣିଥିବ।
ଏଁ? ପିମ୍ପୁଡ଼ି ମାନେ ତତେ ବେଶୀ ଭଲ ପାଉଛନ୍ତି, ମତେ ନୁହେଁ ହେଲା। ପିମ୍ପୁଣ୍ଡି।
ପିମ୍ପୁଣ୍ଡି।
ପିମ୍ପୁଣ୍ଡି, ପିମ୍ପିଡ଼ି, ଜନ୍ଦା ଆଉ ଝିଟିପିଟି ସବୁ ଆକୁ ଭଲ ପାଉଛନ୍ତି ହେଲା। ତତେ ଏତେ ଭଲ ପାଇବା କାହିଁକି ପାଉଛନ୍ତି ମୁଁ ଜାଣିପାରୁନି। ମାନେ ମୋଠୁ ଅଧିକ ସେମାନେ ତତେ ଭଲ ପାଉଛନ୍ତି। ମାନେ ମତେ କାମୁଡୁନାହାନ୍ତି, ତାକୁ ଆସିକି ଧୁମୁ କାମୁଡୁଛନ୍ତି।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଦେଖ, ମୁଁ ଛର ହେଇଛି କାଲି, କେତେ ବଢ଼ିଆ ଦେଖାଯାଉଛି। ମାନେ ମୁଁ ଗୋଟେ ଅଲଗା ଟାଇପ୍ର ଛର ହେଇଥିଲି।
ପଛ ହଉନା ଟିକେ ଦେଖିବା।
ଦେଖିଲି।
ହୁଁ, ଦେଖିଲେ ଦେଖିଲେ।
ମୁଁ କାଲି ଗୋଟେ ଅଲଗା ଟାଇପ୍ର ଛର ହେଇଥିଲି, କିନ୍ତୁ ଆର ମନ ମାନିଲାନି କି ମୋ ମାନେ ମଝିଆ ମୋର ମନ ଲାଗିଲାନି। ଲାଷ୍ଟରେ ମତେ କହିଲେ ଯା ନଣ୍ଡା ହେଇକି ଆସିବୁ।
ଆଉ ତମେ ଚୁଟି ରଖିଛ, ଏଇଠି ଚୁଟି ରଖିଦେଇଛ, ଏପଟେ ଦେଖିଲାକୁ ନାହିଁ।
କହିଲେ କହିଲେ କି ଚୁଟି କାଟିଛୁ?
ମୁଁ କହିଲି ଯାଅ ଭଲସେ କାଟିକି ଆସିବ।
ତାପରେ ଗନି ଲାଷ୍ଟ ରାଗରେ ପୁରା ମୁଁ ବିଟ ହେଇ କହିନି ପୁରା ଚାଞ୍ଚି ଦେ, ପୁରା ଚାଞ୍ଚି ଦେଲା ଗୋଟେ। ଏଇଟା ଯୋଉ ଏଇଟା କି କୋଡ କୁହନ୍ତି ଜାଣିଛୁ ନା?
କଣ?
ହେଁ, ଆର୍ମି କୋଡ କରିଦେଇ ଏକାଥରେ ପଳେଇଆଇଲି ଦେଖ।
ହେଲେ ବି ଭଲ ଲାଗୁଛି।
ଏଇଟା କି କୋଡ କୁହନ୍ତି କହନି?
ବ୍ୟୁଟିଫୁଲ, ଭଲ ଲାଗୁଛି।
ହଁ, ନଣ୍ଡା ହେଲେ ଭଲ ଲାଗୁଛି। ଏଇଟା କି କଟ୍ କହନା?
Army cut.
Army cut. English ଶିଖିଗଲୁ ନା?
ଖାଲି ଚଷମା ଟିକେ ଦରକାର ହଉଛି।
ଆଉ ଛୁ ଛୁ କରିଦେବୁ ଏଇ।
ଏଇଟା ବି
ନା, ମତେ କାମୁଡ଼ିବେନି ପିମ୍ପୁଡ଼ି, ତତେ ହିଁ କାମୁଡୁଛନ୍ତି ପିମ୍ପୁଡ଼ି, ହେଲା।
ହଉ, ଠିକ ଅଛି, ଚାଲ ସେଗୁଡ଼ା ସଫା କରିଦେବା, ତାପରେ ଯାହା କଥା।
ଓକେ, ଚାଲ। ତ ବର୍ତ୍ତମାନ ମୁଁ ଏବେ ଅଳିଆ ଉଠେଇବା ପାଇଁ ଯାଉଛି।
ଇସ୍ ଇସ୍।
ଆଉ ଆଜି ମୁଁ ପୁରା ଅଳିଆ ଉଠେଇକି ପୁରା ଅଲଗା ପ୍ରକାର କରିଦେବି। ଏଇଟା ପୁରା ଦେଖିବୁ ପୁରା।
ଦେଖିଆ ଦେଖିଆ କର ନା।
ପୁରା ଏରୋପ୍ଲେନ୍ ଆସିକି ଉଡ଼ିବ।
ଉପାଡ଼ି
ଯଦି ଉପାଡ଼ି ଦେଇ ପୁରା ଏଇରକମ ପୁରା ଚାଞ୍ଚି ଦେବି, ବାଉଁଶ ବାଉଁଶ ଉପାଡ଼ିକି ପୁରା ଚାଳରେ କରିଦେବି। ତାପରେ ଏଇଠି ଜାଣିଛୁ ନା, ଆମର ଏରୋପ୍ଲେନ୍ ଫିଲ୍ଡ ହବ।
ହଉ, ଦେଖିଆ ଉପାଡ଼ ନା।
ଆଁ?
ତମେ ଉପାଡ଼ି ଦେବ, ନିଜେ ପଡିଯିବ।
ଯଦି ଉପାଡ଼ି ଦିଏ?
ହଉ, ଉପାଡ଼।
ଗୋଟେ ଉପାଡ଼ିନେ ତୁ 100ଟା ଉପାଡ଼ିବୁ ତ?
ହଉ।
ହେଲା। ଏ ଦଦନ ଉଠେ ମୋର, କଦନ ଉଠେ ମୋର, ସଦନ ଉଠେ ମୋର, ଜିଙ୍ଗୋ ବିଙ୍ଗୋ।
ହେଇଲୋ।
ଗୋଟେ ଉଠେଇଦେଲି, ତୁ 100ଟା ଉଠା।
ନା, ଉଠା ଉଠା।
କଥା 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 ନା, ଉଠା ଉଠା କିସ?
ଉଠା, ମୁଁ ଆସେ।
କଥା କଥା ନା, ଗୋଟେ ଉଠେଇଲି ମାନେ ତୁ 100ଟା ଉଠେଇବୁ। ତ ବର୍ତ୍ତମାନ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇଯାଇଛି, ମାନେ ମୁଁ ଗୋଟେ ଉଠେଇଛି ଆଉ ଅନୁଙ୍କୁ କଥା ଦେଇଥିଲି ମୁଁ ଗୋଟେ ଉଠେଇ ମାନେ ତୁ 100ଟା ଉଠେଇବୁ। ତ ତେଣୁକରି ଆମର ମୁଁ ଗୋଟେ ଉଠେଇ ଦେଇଛି, ଅନୁ ଏବେ 100ଟା ଉଠେଇବେ। ଆଉ ସେ ସେଇ କାମରେ ବି ମଧ୍ୟ ଲାଗି ପଡ଼ିଛନ୍ତି। ଗୋଟେ ହେଲା।
କଣ?
ଦିଟା।
ଦିଟା କଣ? ମୁଁ ଏକୁଟିଆ ପାରିବିନି, ଆସ ସାଙ୍ଗ ହେଇ କରିବା।
କି ପଡ଼ିବୁ ନିଜେ ନିଜେ ପିଛେଇ ପଡ଼ିଯାଉଛୁ କଣ? ମୁଁ ସବୁ ସଫା କରିଦେବି ପରା। ଇସ୍।
କରିଦେଲି ଲୋ।
ଆ।
ଏଗୁଡ଼ା ସଫା କରିବାର କାରଣ କଣ କୁହ ନା?
କଣ?
ସାପ ବେଙ୍ଗ ରହୁଛନ୍ତି, ଜାଣିଛ ନା ଏଗୁଡ଼ା?
ଓହୋ, ମତେ ନାଗିଲା ଅଲଗା କିଛି। କଣଟା ଜାଣିଛୁ ନା?
କଣ?
ମତେ ନାଗିଲା ତୁ ଏଇଠି ସଫା କରୁଛୁ ଯୋଉ, ହେଲା, ସଫା କରିବାର କାରଣ କଣ ଜାଣିଛୁ ନା?
କଣ?
ଏଁ, ମତେ ନାଗିଲା ତୁ କହିଥାନ୍ତୁ ଏଇଠି ଏରୋପ୍ଲେନ୍ ଫିଲ୍ଡ ଗୋଟେ କରିବା।
ଫିଲ୍ଡ ଘାସ ଗୁଡ଼ା ସଫା କରିଦେ ନା।
ନା ଲୋ, ତୁ ସଫା କରିଦେ। ଆମ ପୁଅ ଝିଅ ମାନେ ଆମର ଭଲିବଲ ଆଉ ସେଇ ଇଏ ବଲ୍ ଖେଳିବେ।
ଏଗୁଡ଼ା ସଫା କରିଦେ ନା, ସାପ ରହିବେନି, କିଛି ରହିବେନି, ପରିଷ୍କାର ରହିବ। ମାଛି କେତେ ହଉଛନ୍ତି ଜାଣିଛ ନା?
ହଁ ଲୋ, ମୁଁ ଜାଣିଛି, ତୁ ସଫା ସଫା ସଚ୍ଚା ଝିଅଟା, ମୁଁ ବି ଜାଣିଛି। ଏଇ ଦେଖ, ଭଲସେ କର।
ଏଟା ସଫା ଟିକେ କରିଦେନେ, ତାପରେ ଯାହା କଥା।
ଭଲସେ କର, ନହେଲେ ନିଜେ ନିଜେ ପଡ଼ିଥିବୁ। ଆଉ ସେପଟ ଏପଟେ ତ ସଫା କରୁଛୁ, ସେପଟେ କାହିଁ ଫିଙ୍ଗି ଦଉଛୁ? ସେପଟେ ଅଳିଆ ହେଲା ନା।
ଆଉ କଣ ଆଚାର କରି ଖାଇବ ନା?
ହୁଁ।
ଚାଲ ଚାଲ।
ତୁ 100ଟା ହେଇଗଲା ନା ତୋର?
ବାସୁଛି ଖାଲି।
ତୋର 100ଟା ହେଇଗଲା ନା? 100ଟା ହେଇଗଲା।
ଏଇଗୁଡ଼ା ବି ଏପଟେ, ଏଇଗୁଡ଼ା ବି ଗଣି ଦଉନା, ଏଇଗୁଡ଼ା ବି ଏପଟେ ଥିଲି ମୁଁ।
ଏଇଟା ଉପାଡ଼ିଥିଲୁ?
ଆଉ।
କାଇଁ, ମୁଁ ତ ଦେଖିନି ଏଇଟା। ମୁଁ ଦେଖିନାହିଁ ମାନେ ମୁଁ ଗଣିବିନି ନା। ଆଉ ତୁ ଉପାଡ଼ୁଛୁ କି ନାହିଁ ମୁଁ କେବେ ଜାଣିବି?
ଆଜି ପାଇଁ ମୋର ଉପାଡ଼ିବା ସେତିକି।
ନା, 100ଟା ହେଇନାହିଁ ମାନେ 100ଟା କରିବା ଦାୟିତ୍ୱ ତୋର, ହେଲା। କାର୍ଡ ଚାଲି ଯାଉଛୁ କାର୍ଡ।
ଏଇଠି ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ତାଳ ତିନିଟା ଏଇଠି ଅଛି। ଏଇ ତାଳ ତିନିଟା ଏଇଠି ପଡ଼ିଛି, ଟିକେ ପିଠା ମିଠା କରିଦଉନ ଖାଇବା।
କାଲି ପିଠା କରାହେଇଥିଲା ପା, ମଣ୍ଡା ପିଠା।
କାଲି ତ ମଣ୍ଡା ପିଠା କରିଥିଲୁ, ଆଉ ତାଳ ଗୁଡ଼ା ପଚି ପଚା ଯିବ, ତାକୁ ନେଇକି ପିଠା କରୁନୁ। ଇସ୍, ଦେଖିପାରୁଥିବେ ନଟେ ଆମର ଡ୍ରେନରେ ଶୋଇଥିଲା, ତା ମାଉସୀ ଯାଉଛି ନା ଉଠେଇଦେ ତାକୁ। ଆଇ ଶଳା।
ଜାଗା ମିଳୁନାହିଁ ନା।
ଏଇ।
ଜୁତା ନାହିଁ, ଖାଲି ପାଦର। ତତେ ଜ୍ୱର ହେଇଛି ନା? ଜ୍ୱର ହେଇଛି ନା?
ସେ ଆଉ ଟିକେ ଜ୍ୱର ହବ, ଟ୍ୟୁସନ ଯିବନି ଆଉ।
ସେଇଠି ତ ମାଇପ ପଡିଛି ନା, ତାକୁ ନେଇକି ଆଉଥିଲି।